ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଭିଡ଼ିଓ ମାଧ୍ୟମରେ କିଛି ବେଦର ପ୍ରଶ୍ନ ଉତ୍ତର ଜାଣିବା। ବର୍ତ୍ତମାନ ପ୍ରଶ୍ନ 10, ବେଦ ଜ୍ଞାନ ମନୁଷ୍ୟକୁ କିପରି ମିଳିଥିଲା? ଏହାର ଉତ୍ତର ହେଉଛି, ଯାହାଙ୍କ ନାମ ଅଗ୍ନି, ବାୟୁ, ଆଦିତ୍ୟ ଓ ଅଙ୍ଗିରା ଥିଲା। ବେଦଜ୍ଞାନ ସୃଷ୍ଟି ଆରମ୍ଭରୁ ଈଶ୍ୱର ଚାରି ଋଷିଙ୍କୁ ପ୍ରଦାନ କରିଥିଲେ। ପ୍ରଶ୍ନ ହେଲା 11, ବେଦ ପୁସ୍ତକ କେବେ ତିଆରି ହୋଇଥିଲା? ଏହାର ଉତ୍ତର ହେଉଛି, ଏହା ସମ୍ଭବ ସୃଷ୍ଟି ଆରମ୍ଭ କିଛି ଦିନ ବା ସମୟ ପରେ ବେଦ ପୁସ୍ତକ ତିଆରି ହୋଇଥିଲା। ପ୍ରଶ୍ନ ହେଲା 12, ଅନାଦି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଯାହାର ଆରମ୍ଭ ଏବଂ ଶେଷ ନାହିଁ ତାହାକୁ ଅନାଦି କୁହାଯାଏ। ପ୍ରଶ୍ନ ହେଲା 13, ଅନାଦି ବସ୍ତୁ କେତୋଟି ଓ କ'ଣ କ'ଣ? ବନ୍ଧୁଗଣ, ଏହାର ଉତ୍ତର ଜାଣିବା। ଅନାଦି ବସ୍ତୁ ତିନୋଟି, ଈଶ୍ୱର, ଜୀବ, ପ୍ରକୃତି। ପ୍ରଶ୍ନ ହେଲା 14, ଈଶ୍ୱରଙ୍କର ମୁଖ୍ୟ କାମ କ'ଣ? ଈଶ୍ୱର କ'ଣ କରନ୍ତି? ଈଶ୍ୱରଙ୍କର ମୁଖ୍ୟ କାମ ପାଞ୍ଚଟି, ଯଥା: 1, ସଂସାର ବା ଜଗତକୁ ସୃଷ୍ଟି କରିବା। 2, ସଂସାରକୁ ପାଳନ କରିବା। 3, ଜୀବକୁ ପାପ ପୁଣ୍ୟର କର୍ମ ଫଳ ଦେବା। 4, ବେଦଜ୍ଞାନ ପ୍ରଦାନ କରିବା। 5, ସଂସାରକୁ ବିନାଶ ପ୍ରଳୟ କରିବା। ଏହା ହେଉଛି ଈଶ୍ୱରଙ୍କର କାମ।